ପରିବାର କହିଲେ ଗୋଟିଏ କଥା, ଆମେ ରହିଛୁ ଏକାଠି, ଆମ ଭିତରେ ନାହିଁ ମନମାଳିନ, ଆମ ଭିତରେ ନାହିଁ ଗର୍ବ ଅହଙ୍କାର। ଏମିତି ଏକ ପରିବାର ଆଜି ଆମେ ଭେଟିବାକୁ ଯାଉଛେ ପୁରୀ ଜିଲ୍ଲା ତେଇଶପୁର ଅଞ୍ଚଳର କାଙ୍କଣରୁଆ ଗ୍ରାମରେ ରହିଥିବା ବେହେରା ପରିବାର। ଯେଉଁ ପରିବାର ଆଜି ଗାଁ ପାଇଁ ଆଦର୍ଶ, ସମଗ୍ର ଅଞ୍ଚଳ ପାଇଁ ଆଦର୍ଶ, ଯୋଉଠି ରହିଛନ୍ତି 46 ଜଣ ଏକାଠି, ଗୋଟିଏ ଚୁଲିରେ ହେଉଛି ରୋଷେଇ। ଆମେ ସେ ପରିବାରର ସେ ଗାଁରେ ପହଞ୍ଚିଛୁ, କାଙ୍କଣରୁଆ ଗ୍ରାମରେ, ଏବଂ ତାଙ୍କ ପରିବାରକୁ ଭେଟିବା। ସମସ୍ତେ ଅଛନ୍ତି ଏକାଠି, ଘରର ମୁଖ୍ୟ ଲୋକ ହୁଅନ୍ତୁ ବା ବୋହୂମାନେ ହୁଅନ୍ତୁ ବା ଘରର ସମସ୍ତେ, ଯେତେ ନାତି ନାତୁଣୀ ଠାରୁ ଧରି ସମସ୍ତେ ଗୋଟିଏ ଚୁଲିରେ ରୋଷେଇ ହେଉଛି, ଗୋଟିଏ ଜାଗାରେ ଏକାଠି ଖାଉଛନ୍ତି। ଭେଟିବା ଆସନ୍ତୁ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଜିକାଲି ଦୁନିଆରେ, ଆଜିକାଲି ଯୁଗରେ ଯେତେବେଳେ ଭିନ୍ନତା ହଉଛି, ପରିବାର ଏକାଠି ରହୁନାହାନ୍ତି, କୋଉଠି ଭାଇ ଭାଗକୁ ନେଇ ଦେଖନ୍ତୁ, କୋଉଠି ବାପ ପୁଅକୁ ନେଇ ଦେଖନ୍ତୁ, କିନ୍ତୁ ଏଭଳି ପରିବାର ଆଜି ତେଇଶପୁର ଅଞ୍ଚଳରେ ଏକ ଆଦର୍ଶ।
ଭାଇ ଭାଇମାନଙ୍କ ଭିତରେ ସମ୍ପର୍କ ଭଲ ରହୁଛି, ତେଣୁକରି ଏକାଠି ଚାଲିଛୁ ତ କିଛି ଠାକୁରଙ୍କ ଦୟାରେ କିଛି ଅସୁବିଧା ନାହିଁ ଆଉ।
ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଯୋଉ ପରିବାର ପାଖରେ ଆମେ ଆଜି ପହଞ୍ଚିଛୁ, ତାଙ୍କ ମନରେ ଗର୍ବ ଯେ ଆମେ ଆଜି ଏକାଠି ଅଛୁ। ଏ ପରିବାରର ସମସ୍ତେ ଅଛନ୍ତି, ନାତି ନାତୁଣୀ ଠାରୁ ଧରି ପୁଅ ବୋହୂ ପର୍ଯ୍ୟନ୍ତ ସମସ୍ତେ ଏକାଠି ଅଛନ୍ତି।
ହସ ଖୁସିରେ ଅଛୁ। ଆମ ଜେଜ ଥିଲେ, ବାପା ହେରିକା, ଆମର ସେ ଛଅ ଭାଇ ସମସ୍ତେ ଭଲରେ ଥିଲେ। ଆମେ ଭାଇମାନେ ସମସ୍ତେ ମଧ୍ୟ ଏକାଠି ଭଲ ଭାବରେ ରହିଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଏମିତି ହସ ଖୁସିରେ ଆମେ ରହୁଛୁ। ସେ ସନ୍ଧ୍ୟାବେଳ ହେଲେ ସବୁ ଏକାଠି ବସି ଯାଉଛୁ, ମୁଢି ଚୁଡା ଖାଇ ସବୁ ଏକାଠି।
କେମିତି ସମସ୍ତେ ପୁଅ ବୋହୂଙ୍କୁ ପାଖରେ ଦେଖୁଛନ୍ତି, ନାତି ନାତୁଣୀ ପାଖରେ ଦେଖୁଛନ୍ତି? ଆପଣ ପୁରୁଣା ଯୁଗର କଥା କୁହନ୍ତୁ, ଏବେ କିନ୍ତୁ ସମସ୍ତେ ଏକାଠି ରହିଛନ୍ତି।
ହଁ, ସମସ୍ତେ ଏକାଠି ଅଛନ୍ତି ସବୁ।
ଭଲ ଲାଗୁଛି, ଖୁସି ଲାଗୁଛି ମନରେ?
ଖୁସି ଲାଗୁଛି।
ଏ ବୟସରେ ବି ସମସ୍ତଙ୍କୁ ଏକାଠି ଦେଖୁଛନ୍ତି ଆପଣ?
ହଁ।
ସମସ୍ତେ ପରିବାର ଭିତରେ ଏକାଠି ରହୁଛନ୍ତି, ଆପଣ ମାନଙ୍କୁ ଆମେ ଦେଖୁଛୁ ଏକାଠି ବସୁଛନ୍ତି। ଆଉ କେମିତି କେବେ ମନମାଳିନ ହେଇନି ନିଜ ଭିତରେ?
ଆଜ୍ଞା, କେବେ ହେଲେ ହେଇନି। ହେଲେ ବି ତ ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଉଛି।
କେମିତି ରହୁଛନ୍ତି ସମସ୍ତେ ଏକାଠି, ଗୋଟେ ଜାଗାରେ ରହୁଛନ୍ତି, ରୋଷେଇ କରୁଛନ୍ତି, ଗୋଟିଏ ଚୁଲିରେ ଖାଉଛନ୍ତି?
ହଁ, ବାଦଛେଦ କିଛି ନାହିଁ, ସମସ୍ତେ ସମାନେ।
ମନରେ ଅହଙ୍କାର ନାହିଁ, ବାଦଛେଦ ନାହିଁ। ଗୋଟିଏ ପରିବାର, ଆମେ ଏକାଠି ଅଛୁ, ଏକାଠି ମିଶିକି ରହୁଛୁ ଆଉ ସମସ୍ତେ ଗୋଟିଏ ଜାଗାରେ ଅଛୁ। ଇଏ ଏକ ଭିନ୍ନତା। ଯେତେବେଳେ ପୁରୀ ଜିଲ୍ଲାରେ ଗୋଟିଏ ପରିବାରକୁ ଆମେ ଦେଖୁଛୁ, ବେହେରା ପରିବାର, ଯିଏ ଆଜି ଏକାଠି ରହିଛନ୍ତି। ଆଜ୍ଞା, କଣ କହିବେ, କେମିତି ଅଛନ୍ତି? ସମସ୍ତେ ଏକାଠି ରହୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଭଲ ଲାଗୁଛି, ଏକାଠି ଅଛନ୍ତି।
ସମସ୍ତେ ଯେତେବେଳେ ଏକାଠି ରହିଛନ୍ତି ଆଉ ସବୁ ବୋହୂମାନେ ଏକାଠି ଅଛନ୍ତି, ଘର ଭିତରେ ସମସ୍ତେ ବୁଢୀ ମା ଅଛନ୍ତି, ଗୋଟେ ପରିବାର ଭିତରେ ମିଶିକି ରହୁଛନ୍ତି, କେମିତି ଲାଗୁଛି? ମତେ ତ ଲାଗୁଛି ଗୋଟେ ବାହାଘର ଭୋଜି ହଉଛି।
ସେମିତି ଆଉ ଭଲ ଲାଗୁଛି ମତେ, ଖୁସି ଲାଗୁଛି। ଏକାଠି ରହିଲେ ସବୁ ମଜା ଲାଗୁଛି, ଖୁସି ଲାଗୁଛି ଆଉ।
ଆଚ୍ଛା, ଯୋଉ ଆପଣ ସମସ୍ତେ ଏକାଠି ରହୁଛନ୍ତି, ଅନ୍ୟମାନଙ୍କୁ ଯୋଉ ଯେତେବେଳେ ସମସ୍ତେ ଆପଣ ଦେଖନ୍ତୁ ନଜର ଆସୁଛି ଯେ ପରିବାର ଭିତରେ ଭିନ୍ନତା ଆସୁଛି, ଅଲଗା ଅଲଗା ହେଇଯାଉଛନ୍ତି, କଣ କହିବେ ଆଜ୍ଞା?
ଆମେ ଚାହୁଁଛୁ ଯେ ସମସ୍ତେ ଏକାଠି ରୁହନ୍ତୁ, ଏକତା ହିଁ ବଳ। ଏକତା ରହିଲେ ଭଲ ଲାଗିବ ଆଉ ଖୁସି, ହସ, କାନ୍ଦ ସବୁ ଅଛି ଏଥିରେ, ଆଉ ଏକତାଟା ଭଲ ଆଉ।
ଆମେ ବି ଦେଖିବା, ପଛପଟେ ଘରର ମୁଖିଆ ମାଉସୀ ଅଛନ୍ତି ଯିଏ ବସିଛନ୍ତି। ମାଉସୀ, କେମିତି ଦେଖୁଛନ୍ତି ଆପଣ, କେତେ ଖୁସି ଲାଗୁଛି ଯେ ଏତେ ପରିବାର ସମସ୍ତେ ମିଶିକି ଅଛନ୍ତି, ଆପଣ ଗୋଟିଏ ଜାଗାରେ ରହୁଛନ୍ତି?
ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏକାଠି ଅଛୁ, ବହୁତ ଖୁସି ଲାଗୁଛି।
ତ ବଡ ଭାଉଜ ହିସାବରେ ଅନ୍ୟ ବୋହୂ ମାନେ ବି ଅଛନ୍ତି।
ସମସ୍ତେ ଆମେ ଏକାଠି।
ଆଚ୍ଛା, କଣ କହିବେ ସମସ୍ତଙ୍କୁ, କଣ ବାର୍ତ୍ତା କଣ ଦେବେ ସମସ୍ତଙ୍କୁ ଯୋଉମାନେ ଅଛନ୍ତି ପରିବାର ଭିତରେ ଅଲଗା ଅଲଗା ହେଇଯାଉଛନ୍ତି, ଭାଇ ଭାଗ ହେଇଯାଉଛି?
ଆମ ମନରେ ସେମିତି ନାହିଁ, ଆମେ ସବୁବେଳେ ଏକାଠି ଅଛୁ ଆଉ।
କଣ କହିବେ ସମସ୍ତଙ୍କୁ, କଣ କହିବେ?
ସମସ୍ତେ ତ ଭଲରେ ଅଛୁ ଆମେ ଆଉ।
ପରିବାରକୁ ତ ଭେଟିଲେ, ପରିବାର ସହିତ ବି ଆଲୋଚନା କଲେ, କିନ୍ତୁ ଗାଁରେ ବି ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯାହାକୁ ବୟସ ବି ମଧ୍ୟ 66 ବର୍ଷରୁ ଉର୍ଦ୍ଧ୍ୱ ହବ। ମଉସା, ଆପଣ ନାଁ କଣ? ଆପଣ ଗାଁରେ ଚଳୁଛନ୍ତି, ଏ ମଙ୍ଗୁଳି ବେହେରା ଯୋଉ ଥିଲେ, ଆପଣ କେମିତି ଜାଣନ୍ତି, କେମିତି ତାଙ୍କୁ ଇଏ କରନ୍ତି?
ହଁ, ଦେଖିଛୁ, ଭଲ ଦେଖିଛୁ। ଆମେ ସାହିରେ ଅଛୁ, ଆମେ ଦେଖୁଛୁ ତାଙ୍କ ପରିବାର ଭଲ, 30-35 ଜଣ ପରିବାର, ଆଉ ଭଲ ମନ୍ଦ ସବୁ ଆମେ ଦେଖୁଛୁ, ସବୁ ଏକାଠି କରୁଛନ୍ତି ସବୁ।
କେମିତି ଆପଣ ଦେଖୁଛନ୍ତି ଯେତେବେଳେ ମାନେ ଅଲଗା ଅଲଗା ପରିବାର ଆପଣ ଦେଖନ୍ତୁ, ସବୁବେଳେ ଶୁଣୁଥିବେ, ଆପଣଙ୍କୁ ତ ବୟସ ବହୁତ ହେଲାଣି, ଶୁଣୁଥିବେ ଯେ ଭାଇ ଭାଗ, ବାଡିଆ ପିଟା, କଳି କଜିଆ ଏମିତି ସବୁ ହୁଏ। ଇଏ ଗୋଟେ ପରିବାର, ଆଙ୍କୁ ଆପଣ କେମିତି ଗାଁ ଭିତରେ ଦେଖନ୍ତି?
ନା, ତାଙ୍କ ବାଡ଼ିଆ କଳି କଜିଆ ଆମେ କିଛି ଆଜି ପର୍ଯ୍ୟନ୍ତ ଶୁଣିନୁ।
ଆଚ୍ଛା, ଏଇ ଯୋଉ ପୁଣ୍ୟ ପର୍ବ ଭଲ ମନ୍ଦ ହୁଏ, ଏତେ ବୋହୂ ସେ ଘରେ ଅଛନ୍ତି, ସବୁ କେମିତି ଚଳନ୍ତି?
ସବୁ ଏକାଠି କରନ୍ତି, ସବୁ ପୁଣ୍ୟ ପର୍ବ ସବୁ ଏକାଠି ଆସି କରନ୍ତି। ଯିଏ ବାହାରେ ଚାକିରି କରୁଛନ୍ତି ସେମାନେ ସୁଦ୍ଧା ଆସନ୍ତି ପୁଣ୍ୟ ପର୍ବ ହେଲେ।
ଆପଣ ତ ଏଇପଟେ ଯିବା ଆସିବା କରନ୍ତି, ଘରକୁ ତ ଦେଖୁଥିବେ ନିଶ୍ଚିନ୍ତ।
ହଁ, ହଁ, ସବୁବେଳେ ଆମେ ଦେଖୁଛୁ।
ଆଉ ତ କେମିତି ରୁହନ୍ତି ସବୁ ସମସ୍ତେ?
ଆଜି 60 66 ବର୍ଷ ହେଲାଣି ମତେ, ମୁଁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ।
ଆମେ ଆଲୋଚନା କଲେ ମଉସାଙ୍କ ସହିତ, ଗାଁରେ ଆଲୋଚନା କଲେ ଯେ ନିଶ୍ଚିନ୍ତ ରୂପେ ଏକ ପରିବାର ଯେ ଗାଁ ଭିତରେ ଏକ ଆଦର୍ଶ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବାହାରେ ମଧ୍ୟ ଏଇ ପରିବାର କଥା ଯେତେବେଳେ ଉଠିବ, ସେତେବେଳେ ବି ଲୋକ କହିବେ ଆଜିର ସମାଜରେ ବି ଏମିତି ଏକ ପରିବାର ଯାହା ସମସ୍ତ ପୁରୀ ଜିଲ୍ଲା ପାଇଁ ଏକ ଲକ୍ଷ୍ୟ, ଏକ ଆଦର୍ଶ ଆଉ ପରିବାର ପାଇଁ ବାର୍ତ୍ତା, ସମସ୍ତେ ଏକାଠି ରୁହନ୍ତୁ, ଏକାଠି ରହିଲେ ଆମ ପରିବାର ଏକ ଆଦର୍ଶ ପରିବାର ହେବ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।